ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତେ ଭଲ ଅଛନ୍ତି ତ? ବାପା ଆମର ଆଜି ନେଇ ଆସିଥିଲେ ସକାଳୁ ସକାଳୁ ଚିଙ୍ଗୁଡ଼ି। ଆଉ ମୁଁ ସେ ଚିଙ୍ଗୁଡ଼ି ଧରିକି ବସି ଯାଇଥିଲି ବାଛିବା ପାଇଁ। ଚିଙ୍ଗୁଡ଼ି ବାଛି ସାରିଲା ପରେ ମୁଁ ତାକୁ ଭଲସେ ଭାଜି ନେଲି, କାହିଁକିନା ଆଜି ଚିଙ୍ଗୁଡ଼ି ତରକାରୀ କରିବାର ଥିଲା। ଚିଙ୍ଗୁଡ଼ି ଭଜା ସାରିଲା ପରେ ସେଇ କଡ଼େଇରେ ମୁଁ ଆଳୁ ବି ଭାଜି ନେଲି। ଦେନ୍ ଟିକେ ତେଲ ପକାଇକି, ଜିରା ପକାଇକି, ଆପଣ ସୋରିଷ ତେଲ ୟା ରିଫାଇନ୍ ତେଲ ଯାହା ବି ଚାହିଁବେ ଆପଣ ପକାଇ ପାରିବେ। ତ ପିଆଜ ପକାଇକି ତାକୁ ଟିକେ ଭଲସେ ଭାଜିବେ। ଆଗେ ଯେତେବେଳେ ଛୋଟବେଳେ ମୋତେ ଭୋକ ହୁଏ ନା, ମାନେ ଯଦି ଆଇଁଷ ଯେଉଁଦିନ ଆମ ଘରେ ଆସିଥିବ, ସେଦିନ ମୋତେ ଟିକେ ଅଧିକ ହିଁ ଭୋକ ହୁଏ। କେଜାଣି ଏଇଟା ମୋ ସାଙ୍ଗରେ ହୁଏ କି ସମସ୍ତଙ୍କ ସାଙ୍ଗରେ ହୁଏ, ମୋତେ ଟିକେ କମେଣ୍ଟ ବକ୍ସରେ ଏଇଟା କହିବେ। ତ ଟିକେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆ ଦେହରେ ଟିକେ ପକାଇଦେବେ ମସଲା ମସଲି ଯାହା ଥିବ, ବେସିକ୍ ମସଲା, ଆଉ ତା ସହ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ହେଇଗଲା ପରେ ଆପଣ ଆ ଦେହରେ ପକାଇବେ ଟମାଟୋ। ଆଉ ଟମାଟୋଟା ଯେମିତିକି ଭଲସେ ପୁରା ପେଷ୍ଟ ଟାଇପ୍ର ହେଇଯିବ, ସେଥିରେ ପୁରା ମିଶିଯିବା ଦରକାର ଆଉ କଡ଼େଇରୁ ତେଲ ଛାଡ଼ିଯିବା ଦରକାର। ଓକେ, ସେମିତି ତାକୁ ପୁରା ଭଲସେ କଷିବେ। ହେଇଗଲା ପରେ ଯେମିତି ମସଲାଟା ହେଇଯିବ, ତା ଦେହରେ ଆଳୁ ଆଉ ଚିଙ୍ଗୁଡ଼ି ପକାଇକି ଭଲସେ ତାକୁ ପୁରା କଷିବେ। ଯେମିତି ଚିଙ୍ଗୁଡ଼ିଟା ପୁରା ଭଲସେ ପୁରା କଷି ହେଇଗଲା ପରେ, ତାପରେ ଆପଣଙ୍କର ଯେତିକି ପାଣି ଦରକାର କି ଏଇ ଷ୍ଟେଜ୍ରେ ଯଦି ଆପଣ ଖାଇବାକୁ ଚାହିଁବେ, ଆପଣ କାଢ଼ିକି ବି ଖାଇପାରିବେ। ଏଇ ଟେଷ୍ଟ ବହୁତ ଟେଷ୍ଟି ଲାଗେ। ତ ଯେତିକି ପାଣି ଦରକାର ମୁଁ ମୋ ସେଇ ହିସାବରେ ମୋର ପାଣି ଦେଇଦେଲେ। ତ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଏଇ ଟାଇମ୍ରେ ପକାଇବେ ଆପଣ ଗରମ ମସଲା ଆଉ ତା ସହ ଧନିଆ ପତ୍ର। ବାସ୍, ତରକାରୀ ରେଡ଼ି। ତ ଆପଣ ବି କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।